Morning, welcome back to my channel and happy Holi to all of you and enjoy your day. And ସମସ୍ତେ ବହୁତ ଏନ୍ଜୟ କରୁଥିବେ। ଆଉ ଏ ବ୍ଲଗ୍ଟା ଦେଖିଲା ବେଳେ ବୋଧେ ହୋଲି ସରି ଯାଇଥିବ। ତ ଆମର ଏଥର ହୋଲି ହେବ ହିଁ ନାହିଁ, କାହିଁକିନା ଜେଜେମାର ବର୍ଷିକିଆ ଯାଇନି, ତ ହୋଲି ହେବନି। ତ ହୋଲି ହେବନି। ଆଉ ମୁଁ ଆମର ସବୁ ଏଇଠି ହିଁ ଶୋଇଥିଲୁ କାଲି। କାଲି ମାନେ ଆମେ ଶୋଉଛୁ, ସପ୍ତାହେ ହେଲାଣି ଏଇ ଉପରେ ଶୋଉଛୁ, କାହିଁକିନା ଆମ ଘର ତଳ ଘର କାମ ଚାଲିଛି, ସେଥିପାଇଁ ସମସ୍ତେ ଉଠିକି ପଳେଇଲେଣି। ତ I Hope ସମସ୍ତେ ଏନ୍ଜୟ କରୁଥିବେ। ତ ଦେଖିବା କ'ଣ ସମସ୍ତେ କରୁଛନ୍ତି ଆଣ୍ଡ ଆଜି ଦିନଟା ମୋର କେମିତି କଟୁଛି, କାହିଁକିନା ଆମର ଆଜି ହୋଲି ନାହିଁ, ବଟ୍ ଦେଖିବା କ'ଣ ହେଉଛି। ତ କଣ୍ଟିନ୍ୟୁ କର। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଯାଇ ଗାଧେଇବି। ତ ମୋର ମାଛ ଚାଲିଛି। ମୁଁ ଗାଧେଇକି ଆସିସାରିଛି ଆଉ ମୋ ମା ଚା ପିଉଛି, ତାପରେ ଦିଦି ତାର ସେପଟେ ଛଣାଛଣି କରୁଛି। ଆମର ଏଠି ଘର କାମ ଚାଲିଛି। ତ ଏବେ ମୁଁ ଗାଧେଇକି ଆସିସାରିଛି। ମୋ ଭଉଣୀ ଏଠି କ'ଣ କରୁଛି?
ଚିକେନ ପକୋଡ଼ା କିଏ ଖାଇବା ଆସ।
ତ ଆମର ସକାଳ ଜଳଖିଆ ଏମାନେ ସବୁ ଦବେଇ ସାରିଲେଣି, ଚା ପିଇ ସାରିଲେଣି। ଏବେ ଚିକେନ ପକୋଡ଼ା, ରୁଟି ଆଉ ଘୁଗୁନି।
ଆଉ ମାଛ ଅଲରେଡି ଭଜା ହେଇସାରିଲାଣି।
ମାଛ କୋଉଠି ଅଛି ଦେଖିବି?
ଆମର ମାଛ ଅଲରେଡି ଭଜା ହେଇସାରିଲାଣି। ତୁ ଭୁଲ କାଟିଦେଲା।
ମୋ ଭଉଣୀ
ମାକଡ଼ା ରହୁଛି।
ତ ଭାଇ ଆସିଲାଣି।
ଗାଲ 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 ଆଉ ଭିଡିଓ କର।
ମାର ମାର।
ସୁନ୍ଦର ମେହେନ୍ଦି ଲଗେଇଛି ଦେଖା।
ଏ ମୁଁ ପୋଛିଦେଲୁ ଆଗେ ଟିକେ। ଦେ ଦେ ସେଟା ଦେ।
ଭଉଣୀର ଫାଇନାଲି ମେହେନ୍ଦି ଓଭର। ସେପଟା ମତେ ଏଇଟା ଭାରି ବଢ଼ିଆ ଲାଗୁଛି।
अरे, कहना क्या चाहते हो?
ଆଉ କିଛି ବି ରେକର୍ଡ଼ କରିପାରିଲିନି, କ'ଣ ହେଲା କ'ଣ ନାହିଁ କିଛି ବି ରେକର୍ଡ଼ କଲିନି। ଏଇଟା ସତ କଥା। ଆମର ହୋଲି ଖେଳିବାର ନଥିଲା, ବଟ୍ ମୁଁ ଟିକେ ହୋଲି ଜଷ୍ଟ ଖେଳିଦେଲି ଆଉ ମୋ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୋ ଗୋଡ଼ରେ କଟିଯିବ ଦେଖ। ରିସେଣ୍ଟଲି 3-4 ଦିନ, 4-5 ଦିନ ହେବ ତା ସାଇଡ଼୍ ଗୋଡ଼ରେ ଟିକେ ଲୁହା ବାଜି କଟିଯାଇଥିଲା। ସିଏ ଟିକେ ଭଲ ହଉ ହଉ ଆଉ ଗୋଟେ ହେଇଗଲା। କିଛି ବି ଭିଡ଼ିଓ କରିପାରିଲିନି। ତ ମା ତାଙ୍କର କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ, ତ ସେମାନେ ସବୁ ଉପରକୁ ପଳେଇଲେଣି। ମୁଁ ଚାଲିଲି ଉପରକୁ, ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। କୋଉଠି? ତମ ଘରେ? ଇଏ ଟିକେ ଅଧା ମୁଁ ପଳେଇ ଆସିବି। ଏଇଟା ଅରୁଆ ଭାତ ନା ଉଷୁନା ଭାତ? ତାହେଲେ ଭାତ ନ କରି ଖାଇବି।
ଆରେ, ପାଣି ଭାଜିବନି ଭାତ।
ଆମର ଏଠି କଫି ଆସିଛି। ମୋ ମା ଏଠି ଆସିଛି ମଞ୍ଚ। ଆମ ହିରୋଇନ ଏଠି କଫି କରିକି ଆଣିଛି। ଏଠି ନିମିକି, ଏଥିରେ ଚୁଡ଼ା ଭଜା। ଆଉ ମୋ ଗୋଡ଼। ତ ହାଇ, ତ ମୋ ଭଉଣୀ ଏଠି ଚିକେନ ପକୋଡ଼ା ଛାଣୁଛି, ଏପଟେ ରୁଟି ସେକୁଛି। ହେଲା ଟିକେ ହେଲା ଟିକେ ଟିକେ ଗୋରା।
ତ ଏବେ ବାଜିଛି ରାତି 9ଟା, ବଟ୍ ଏବେଠୁ ଖାଇଦିଅ। ଖାଇକି
ହେଲା।
କହୁଛି ଖାଇକି ଶୋଇପଡ଼ିଲେ ଜଲ୍ଦି ଉଠିବା। ଆମର ସକାଳର ଚିକେନ ଥିଲା, ମାନେ ଅଧା ଚିକେନ ପକୋଡ଼ା ଛଣା ହେଇଥିଲା। ହଁ, ଗୋଳା ହେଇକି ଥିଲା, ଅଧା ଛଣା ହେଇଥିଲା, ଅଧା ଏବେ ଅଛି। ସେ ଝିଅ କହୁଛି ଏବେ ଆମେ ଖାଇଦେବା, ତାପରେ ଯାହା କାମ କରିବା। ସକାଳେ ଚିକେନ ପକୋଡ଼ାଟା ଅଲଗା ଦେଖାଯାଏ, ଏବେ ଆଉ ଗୋଟେ ଅଲଗା ପ୍ରକାର ଦେଖା। ଏବେ ଅଧିକ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେଲୁ ବୋଧେ ନା? ସେ ନା ତାର ଚିକେନ ପକୋଡ଼ା ଦେଖି ତାର ଆଉ ଲୋଭ ସହ୍ୟ କରିପାରିଲାନି। ସେଥିପାଇଁ କହୁଛି ଆଗେ ତାହେଲେ ଖାଇଦେବା ଗରମ ଗରମ, ତାପରେ ଯା।
କିଏ ସବୁ ଖାଇବ, ଜଲ୍ଦି ଆସ।
ମୋ ଭଉଣୀର ସ୍ପେଶାଲ ଚିକେନ ପକୋଡ଼ା। ରୋଷେଇଆକୁ ଆସେନି ରୋଷେଇ।
ନାଇଁ ତୁ।
ରୋଷେଇ ଘରେ କେବେ ପଶିନି, ଆଜି ପଶି ଗୋଟେ ଦିନ ଅଛି ବୋଲି ପଶିଛି।
ଛୁଟି ନାହିଁ।
ହଉ କହ।
କେମିତି?
ହଉ, ଗୋଟେ କହ, ଆମ ରୋଷେଇ ଘରେ କୋଉଠି ସୋରିଷ ଅଛି?
अभी मजा आएगा ना भिड़ू।
କହ, ସୋରିଷଟା କୋଉଠି ଅଛି କହ।
ଗୋଟେ ଗୋଟେ ଥିବ, ଏଇ ସେଇଠି ଅଛି।
ଏଇଟା ନାହିଁ, ସେଇଟା ଖାଲି
ସେ ଯୋଉଠି ଥାଉ, ମୁଁ ଜାଣିନି।
ସୋରିଷ ମାନେ ରୋଷେଇ ଘରେ କେବେ ପଶିନି, ଆଜି ଗୋଟେ ଦିନ ଛୁଟି ପଶେ ମାନେ କ'ଣ?
ପଶେ ହେଲା, ପଶେ।
ଗରମ ପାଣି କରିଦେବ, ସେ ତାର ପିଇଦେବ। ତାପରେ କଣ, ଗରମ ପାଣି କରିଦେବ, ଯାହା ତାର ଭଜା ଭଜି କରିକି ନେଇକି ପଳେଇବ, ଆଉ ବେଶୀ କିଛି ନାହିଁ।
ଆସିଲେ?
ଆସିଲେ ବି କିଛି ନାହିଁ, ଖାଇବ ଦିଟା ଯେ ଖାଇସାରି ଯଦି ବାସନ ବାହାରିବ ସେତିକି ମାଜିକି ଯିବ, ଆଉ ବେଶୀ କିଛି କ'ଣ କରୁ?
କିଛି ତ କରେନି।
ମଟର ତରକାରୀ, ମାଛ ଭଜା, ମାଛ ତରକାରୀ, ସରି, ଚିକେନ ପକୋଡ଼ା, ଏଇଟା ରୁଟି, ଅରୁଆ ଭାତ। ଇଏ ହେଉଛି ଆମ ଚଣ୍ଡୀ। ହସୁନ୍ତି।
ମୋ ଫୋନ ନେଇନୁ କି?
ନା, ଥୋଇ ଦେଖେ।
ଦାନ୍ତ କୁଣ୍ଡେଇ ହଉଛି।
ହଁ, ସେଠି କିଏ ରାତି 9ଟାରୁ ରାତି ଖାଇବା ଖାଉଛନ୍ତି ସବୁ।
ଆମେ ଜଲ୍ଦି ଖାଇବା, ଶୋଇବା, ନିଦ ଲାଗେ।
ହଁ, ତୁ ଜଲ୍ଦି ଶୋଇକି କ'ଣ କରିବୁ ରାତି ସାରା? ରାତି ସାରା କ'ଣ କରୁଛୁ?
ରାତି ସାରା ମଶା ବାଡ଼ଉଛି।
ମୁଁ ଜାଣିଛି କ'ଣ ଫୁସୁ ଫୁସୁ ହଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Lots of love, tata, bye bye.